ଆଜି ଓଡ଼ିଶା ଫେରିପାରନ୍ତି ଥାଇଲାଣ୍ଡରେ ଅଟକ ଥିବା 10 ଜଣ ଓଡ଼ିଆ ପର୍ଯ୍ୟଟକ। ଏନେଇ ଅଟକ ପର୍ଯ୍ୟଟକଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଥାଇଲାଣ୍ଡରେ 50ରୁ ଅଧିକ ଭାରତୀୟ ଅଟକ ଅଛନ୍ତି। ସେପଟେ ଓଡ଼ିଆଙ୍କ ଅଟକ ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ହସ୍ତକ୍ଷେପ ସହ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି।
ଥାଇଲାଣ୍ଡରେ ଭାରତୀୟ ଅଟକ। ସେଠାରେ ପ୍ରାୟ 50 ଜଣ ଭାରତୀୟ ଅଟକ ଅଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଅଛନ୍ତି 10 ଜଣ ଓଡ଼ିଆ। ଏନେଇ ଟ୍ୱିଟ୍ ମାଧ୍ୟମରେ ସେମାନଙ୍କ ସମ୍ପର୍କୀୟ ଏବଂ ପର୍ଯ୍ୟଟକ ସୂଚନା ଦେଇଛନ୍ତି। ଅଟକମାନଙ୍କଠାରୁ ପାସପୋର୍ଟ ନିଆଯାଇଛି। ତେବେ କେଉଁ କାରଣ ପାଇଁ ଅଟକ ରଖାଯାଇଛି, ତାହା ଥାଇଲାଣ୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି।
ମୋ ପୁତୁରାର ଫୋନ ଆସିଲା, ସକାଳେ 7ଟା ବେଳେ ଫୋନ ଆସିଲା କି ତାଙ୍କୁ ସେ 7 ଜଣଙ୍କୁ ଧରିକି ସେମାନେ ତାଙ୍କର ସେଇ କୋଉଠି ଗିରଫଦାର ତାଙ୍କ କଣ ଜେଲ ଫେଲ କଣ ଅଛି ସେଠି ନେଇକି ରଖିଛନ୍ତି। ତାଙ୍କର ସେ କଣ ଆନ୍ସର କ୍ୱେଶ୍ଚନ କଣ କରିଲେ ମୁଁ ଜଣା ମତେ ଧରିଲେ ଆଉ ନେଇକି ଗଲେ ରଖିଛନ୍ତି, ସକାଳୁ ରଖିଛନ୍ତି। କିଛି ଖାଇବା ପିଇବାର ଆପଣଙ୍କର ନନଭେଜ ଦଉଛି, ମଣି ଲୋକ ତ ନନଭେଜ ଖାଇବନି, ଆଉ ଖାଇବାର କିଛି ନାହିଁ, ଭୋକା ଭୋକା ପେଟ ରହିଛନ୍ତି ସେମାନେ।
ଅଟକ ଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟକୁ ନିବେଦନ କରାଯାଇଛି। ଅଟକ ଥିବା ଜଣେ ଓଡ଼ିଆ ଯାତ୍ରୀଙ୍କ ସମ୍ପର୍କୀୟଙ୍କ ସୂଚନା ଅନୁସାରେ ଓଡ଼ିଶାରୁ 10 ଜଣ ଟ୍ରାଭେଲ୍ ଏଜେନ୍ସି ଜରିଆରେ ଥାଇଲାଣ୍ଡ ଯାଇଥିଲେ। ଆଜି ସେମାନଙ୍କୁ ଅଟକ ରଖାଯାଇଛି। କାହିଁକି ଅଟକ ରଖାଯାଇଛି, ସେ ନେଇ କିଛି ସୂଚନା ମିଳିପାରି ନାହିଁ।
ବ୍ୟାଙ୍କକ ବୁଲିବା ପାଇଁ ଯାଇଥିଲା, ଆଉ କ'ଣ ଅସୁବିଧା ହେଇଛି ବୋଲି ଆମେ ଖବର ପାଉଛୁ। ଆଉ ଭାରତ ସରକାରଙ୍କୁ ଅନୁରୋଧ, ସେମାନେ କେମିତି ଭଲରେ ଫେରିବେ ସେ ବ୍ୟବସ୍ଥା କରିବେ। ଖବର ଆମେ କିଛି ତ ପାଉନୁ ଠିକ୍ସେ, କିନ୍ତୁ 5ଟା ବେଳେ କଥାବାର୍ତ୍ତା ହେଇଥିଲୁ, ସେ ପୁଅ କହିଲା ଯେ ସେମିତି କିଛି ନାହିଁ। ଆଉ କ'ଣ ହେଇଛି କିନ୍ତୁ ଆମେ ସାମ୍ବାଦିକମାନଙ୍କ ଠାରୁ ଜାଣୁଛୁ ଯେ କିଛି ଅସୁବିଧା ହେଇଛି। ଚେଷ୍ଟା କରିକି କେମିତି ଭଲରେ ସେମାନେ ଫେରିବେ ସେ ବ୍ୟବସ୍ଥା କରିବେ।
ଥାଇଲାଣ୍ଡ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ପ୍ରତିବର୍ଷ ହଜାର ହଜାର ଭାରତୀୟ ସେଠାକୁ ଯାଇଥାନ୍ତି। ତୁରନ୍ତ ଅଟକକୁ ଛାଡ଼ିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। Bureau report, Kalinga TV.